ଗୋଟିଏ ପଟେ ଦେଶରେ ଆତଙ୍କବାଦୀଙ୍କ ଆକ୍ରମଣ, କେଉଁ ମୁହୂର୍ତ୍ତରେ ପାକିସ୍ତାନ ସହ ଯୁଦ୍ଧ ହୋଇପାରେ ତାହା ଠିକ୍ ନାହିଁ। ଅନ୍ୟପଟେ ବିହାର ନିର୍ବାଚନରେ ମାତିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା ଆମେ କହୁନାହୁଁ। ନିକଟରେ କର୍ଣ୍ଣାଟକର କଂଗ୍ରେସ ମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏକ ନୂତନ ବିବାଦ ସୃଷ୍ଟି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ବିହାର ନିର୍ବାଚନ ଜିତିବା ପାଇଁ ବ୍ୟବହାର କରୁଛନ୍ତି ବୋଲି ସେ ଦାବି କରିଛନ୍ତି। ତେବେ କଂଗ୍ରେସ କହିବାକୁ ଚାହୁଁଛି ଯେ ମୋଦି ଗଣମାଧ୍ୟମକୁ ସମ୍ବୋଧିତ କରୁଛନ୍ତି, ଏହା ସହ ତାଙ୍କ କଥା ସବୁ କିଛି ସ୍ପଷ୍ଟ କରୁଛି। ତେବେ କଂଗ୍ରେସର କହିବା କଥା, ମୋଦିଙ୍କୁ ପ୍ରଥମେ ଦେଶ ବିଷୟରେ ଚିନ୍ତା କରିବା ଉଚିତ। ତେବେ ନିକଟରେ ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବିହାର ମଧୁବନୀରୁ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ତେବେ ଏହାକୁ ନେଇ ସେ ଏକ ପୋଷ୍ଟ ମଧ୍ୟ କରିଥିଲେ, ଯେଉଁଥିରେ ଲେଖା ହୋଇଥିଲା, ଭାରତ ଆତଙ୍କବାଦୀମାନଙ୍କୁ ଶାସ୍ତି ନିଶ୍ଚୟ ଦେବ। ଭାରତର ଅଖଣ୍ଡତା କେବେ ବି ଆତଙ୍କବାଦୀମାନେ ଭାଙ୍ଗି ପାରିବେନି। ଅପରପକ୍ଷେ ଆଗକୁ ବିହାର ନିର୍ବାଚନ ଥିବାବେଳେ ବିହାର ରାଜନୀତିରେ ମଗଧର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କୁହାଯାଏ, ମଗଧର ଜନତା ଯେଉଁ ଦଳକୁ ଆଶୀର୍ବାଦ ଦେଇଛନ୍ତି, ସେହି ଦଳ ବିହାରରେ କ୍ଷମତାରେ ବସୁଛି। ତେଣୁ ଏଥର ସିଏମ୍ ନିତିଶ, ପିଏମ୍ ମୋଦି ମଗଧକୁ ହାତେଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଉ ସେଥିପାଇଁ ଏବେଠୁ ମଗଧ ବିଜୟ ପାଇଁ ମାଷ୍ଟର ପ୍ଲାନ୍ ବନାଉଛନ୍ତି। ପୂର୍ବରୁ ଆରଜେଡିର ଗଡ଼ ପାଲଟିଥିଲା ମଗଧ। ତେବେ ଗତ ନିର୍ବାଚନରେ ମଗଧ କିଲା ବଞ୍ଚାଇବାରେ ସଫଳ ହୋଇଥିଲା ଲାଲୁଙ୍କ ଆରଜେଡି। ଏହି ଅଞ୍ଚଳରେ ରାଜନୀତି ଉପରେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ବି ପ୍ରଭାବ ରହିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।